ନମସ୍କାର। 220 ବିଶ୍ୱବିଦ୍ୟାଳୟ, 4200 ପ୍ରତିଯୋଗୀ, 17ଟି ଇଭେଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କିଟ୍ ପାଲଟିଛି ମିନି ଇଣ୍ଡିଆ। ପୁରା କିଟ୍ କ୍ୟାମ୍ପସ୍ ଖେଲୋ ଇଣ୍ଡିଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଭାଗରେ ଚାଲିଛି ଲଢ଼େଇ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କିଟ୍ରେ କ୍ରୀଡ଼ା ମହାକୁମ୍ଭ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ହେଉଛି ଚତୁର୍ଥ ଦିନ। ଆୟୋଜକ ବିଶ୍ୱବିଦ୍ୟାଳୟ ଥିବା କିଟ୍ର ଆୟୋଜନରେ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଖେଳାଳି ସମସ୍ତ କାଢ଼ି ମଜା ମଜଲିସ୍ କରୁଛନ୍ତି ଖେଳାଳି ଏବଂ ଖେଲୋ ଇଣ୍ଡିଆର ସଫଳ ଆୟୋଜନ ଲାଗି ଦିନ ରାତି ଏକ କରିଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ସକାଳୁ ଆରମ୍ଭ ହୋଇଯାଉଛି ଖେଳ। ପ୍ରତିଯୋଗିତାରେ ଭାଗ ନେଇ ସାରିବା ପରେ କିଛି ଖେଳାଳି ସମୟ କାଢ଼ି କ୍ୟାମ୍ପସ୍ ବୁଲୁଛନ୍ତି, ଆଉ କିଛି ଖେଳାଳି ସମୟ କାଢ଼ି ମଜା ମଜଲିସ୍ କରୁଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି, ଟିକଟକ୍ କରି ମୁହୂର୍ତ୍ତକୁ ସ୍ମରଣୀୟ କରୁଛନ୍ତି।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆଜିକାର ଖେଳ ସମାପ୍ତ ହୋଇଯାଇଛି। ଏଠାରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଟିକେ ରିଲାକ୍ସ ମୁଡ଼୍ରେ ଅଛନ୍ତି। ଆମ ସହିତ କିଛି MD Rohtak ୟୁନିଭର୍ସିଟିର କିଛି ଛାତ୍ରୀ ଅଛନ୍ତି, ସେମାନେ ଟିକଟକ୍ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप लोग कहाँ से हो सब?
सर, हम MDU Rohtak की टीम हमारी।
तो यहाँ पे आप हम देख रहे हैं कि आप लोग सब टिकटॉक कर रहे हो, पूरा दिन भर खेल के बाद थोड़ा रिलैक्स कर रहे हो क्या?
हाँ, बहुत रिलैक्स कर रहे हैं। अभी हमारा स्नैक्स का टाइम था तो हम स्नैक खा के अपनी टिकटॉक बना रहे हैं, वीडियो कुछ।
मस्ती कर रहे हैं, वैसे बैठ के मस्ती कर रहे हैं और कुछ नहीं है। जैसे मौसम बहुत अच्छा था, इसलिए हम मस्ती कर रहे थे यहाँ पे।
तो ये किट में कैसा माहौल कैसा लग रहा है?
बहुत अच्छा माहौल है सब, काफ़ी बहुत कुछ चेंज हो गया। हम यहाँ पहले आए थे, उससे तो बहुत काफ़ी चेंज है, सब कुछ बहुत अच्छा लग रहा है यहाँ आके।
आप लोग सब गाना फिर से गाओगे, जो वाला गाना टिकटॉक पे कर रहे हो?
आई तेरी याद जाट रोया सारी रात, चौबारे में ऊंची ऊंची रागनी बजा गए।
ସନ୍ଧ୍ୟା ନଇଁବା ସହ ରାତିରେ ପରିବେଶରେ ଝଲସୁଛି କିଟ୍ କ୍ୟାମ୍ପସ୍। ଆଲୋକିତ ହୋଇ ରହିବା ସହ ଚଳଚଞ୍ଚଳ ରହୁଛି। ତେଣୁ କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ରାତିରେ ଆମର ସିକ୍ୟୁରିଟିର ଆମର ବ୍ୟବସ୍ଥା କରାଯାଇଛି। ପୋଲିସର ଆମର ଛାଉଣି ହେଇଯାଇଛି ଚାରିଥର, ଷ୍ଟାଡ଼ିୟମ୍ ଭିତରେ, ଷ୍ଟାଡ଼ିୟମ୍ ବାହାରେ, ରୋଡ଼ରେ। ଆଉ ଆମ ଲାଇଟ୍ର ଆମର ବ୍ୟବସ୍ଥା କରାଯାଇଛି। ପ୍ଲେ ଗ୍ରାଉଣ୍ଡ ଭିତରେ ଆମର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସାମନ୍ତ ସାର୍ ପୁରା ସଜାଗ, ସବୁ ଷ୍ଟାଫ୍ମାନଙ୍କୁ ସଜାଗ କରିଛନ୍ତି ଯେ ପୁରା ଆମର ଡିସିପ୍ଲିନ୍ ସହକାରେ ଆମର ଏ ଟୁର୍ଣ୍ଣାମେଣ୍ଟଟା, ଆମର ଖେଲୋ ଇଣ୍ଡିଆ ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର କିଟ୍ ୟୁନିଭର୍ସିଟିରେ ହେଉଛି, ସେଇଟା ଭଲ ଭାବେ ସରିଯାଉ।
ରାତିରେ ବିଭିନ୍ନ ଖେଳ ଆପଣ ଦେଖନ୍ତୁ, ଏଇଠି ପାଖରେ ବର୍ତ୍ତମାନ ହକି ଖେଳ ଚାଲିଛି ଏବଂ ଆମର ଇନଡୋର୍ ହଲ୍ରେ, ମଲ୍ଟି ଇନଡୋର୍ ହଲ୍ରେ ବି ବିଭିନ୍ନ ଖେଳ ଚାଲିଛି। ଏଇ ଷ୍ଟାଡ଼ିୟମର ଚାରିପଟେ ଆମର ବିଭିନ୍ନ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଭଲେଣ୍ଟିୟର୍ସ ଆମେ ରଖିଛୁ ଏବଂ ସମସ୍ତଙ୍କୁ ଦିଆହେଇଛି, ସିଷ୍ଟମ୍ ଦିଆହେଇଛି, ସେମାନେ ଯଦି କିଛି ହେଲା ସାଙ୍ଗେ ସାଙ୍ଗେ ଜଣେଇବେ। ଏହାଦ୍ୱାରା ତାକୁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି।
ସନ୍ଧ୍ୟାର ଖେଳ ସରିବା ପରେ ସବୁ ଖେଳାଳି ପହଞ୍ଚି ଯାଆନ୍ତି ଡିନର ପାଇଁ। ରାତ୍ରି ଭୋଜନ ପାଇଁ ଦିଆଯାଉଛି ସ୍ୱତନ୍ତ୍ର ଧ୍ୟାନ।
बहुत अच्छा खाना मिल रहा है। हम तो चिकन खा खा के बहुत मजे कर रहे हैं। खूब भरी है प्लेटें, 10 बाई लेते हैं।
बहुत अच्छा खाना मिल रहा है, बहुत यम्मी है, बहुत टेस्टी है, बहुत अच्छी फैसिलिटीज।
केयरिंग बहुत अच्छी है हर चीज़ों की, अच्छे से फैसिलिटी, एक एक बात का ध्यान रखना, क्लीनिंग, सब कुछ, everything is very good, excellent.
मैंने पनीर है, मिक्स वेज है, आपका पुलाव है, वेज बिरयानी है, दाल है एंड रायता है, पापड़ है। सो वैरायटी है, बहुत वैरायटी है एंड टेस्टी है।
ସକାଳୁ ଆରମ୍ଭ କରି ରାତି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସଫଳ ଆୟୋଜନ ଲାଗି ଦିନରାତି ଏକ କରିଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଖେଲୋ ଇଣ୍ଡିଆ କ୍ରୀଡ଼ାଗ୍ରାମରୁ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଚତୁର୍ଥ ଦିନରେ ବିଭିନ୍ନ ବିଭାଗରେ ଖେଳ ଚାଲିଛି। ଆର୍ଚେରୀ ଦଳଗତ ପୁରୁଷ ଇଭେଣ୍ଟରେ ଦମ୍ ଦେଖାଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ତୀରନ୍ଦାଜ ରଞ୍ଜିତା ନାୟକ, ସୂର୍ଯ୍ୟମଣି ମାଝୀ ଏବଂ ଶ୍ରବଣା କୁମାର ଫାଇନାଲରେ ପ୍ରବେଶ କରିଛନ୍ତି। ବୁଧବାର ଫାଇନାଲ ଖେଳାଯିବ। ଏନେଇ ଅନ୍ତର୍ଜାତୀୟ ତୀରନ୍ଦାଜ ରଞ୍ଜିତା ନାୟକ ଏବଂ ଶ୍ରବଣା କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ୟୁନିଭର୍ସିଟି ପାଇଁ ଗୋଟେ ଖୁସି ଖବର ସାମ୍ନାକୁ ଆସିଛି। ଏଠି ଆମେ କହିପାରିବା ଆର୍ଚରୀ ରିକର୍ଭ ଟିମ୍ ମେନ୍ରେ ପୁରୁଷ ଦଳ ଯେଉଁ ଅଛି ସେ ଫାଇନାଲ ଟିକେଟ୍ ପକ୍କା କରିଛି, ଫାଇନାଲକୁ ଯାଇଛି କିଟ୍ ୟୁନିଭର୍ସିଟି। ଏବଂ ଯେଉଁ ଟିମ୍ ଏହି ଫାଇନାଲରେ ନିଜର ଟିକେଟ୍ ପକ୍କା କରିଛନ୍ତି, ରଞ୍ଜିତ ଏବଂ ଶ୍ରାବଣ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ବଡ଼ ସଫଳତା, ଫାଇନାଲ ପାଇଁ ସେମାନେ କେତେ ପ୍ରସ୍ତୁତ ରହିବେ, ତାଙ୍କ ସହିତ ଟିକେ କଥା ହେବା। ରଞ୍ଜିତ, ଆପଣଙ୍କୁ କଂଗ୍ରେଟ୍ସ, କେତେ ଖୁସି ଲାଗୁଛି?
ଏଇଟା ତ ନିହାତି ଭାବେ ବହୁତ ଖୁସି ହେବା କଥା। ଆମକୁ ବହୁତ ଖୁସି ବି ଲାଗୁଛି କି ଆମ ପାଖରେ ମାନେ ସାମନ୍ତ ସାର୍ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଏଠି ଖେଲୋ ଇଣ୍ଡିଆ, ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି କରାଉଛନ୍ତି କି ଆମ ପାଇଁ ଆଗକୁ ବଢ଼ିବା ପାଇଁ ବହୁତ ବଡ଼ ସୁବିଧା କରିଦେଇଛନ୍ତି। ଆଉ ସେଥିରେ ମୋର ଇଣ୍ଡିଭିଜୁଆଲ୍ ଅଲମ୍ପିକ୍ ରାଉଣ୍ଡ ଫାଇନାଲ୍ ବି ମୁଁ ପହଞ୍ଚିଛି। ଆଉ ସେଥିରେ ଆମର କି ଟିମ୍, ଆମର ଟିମ୍ ବି ମଧ୍ୟ ଫାଇନାଲ୍ ପହଞ୍ଚିଛି। ତ ଏବେ ଆମର ବାକି ଅଛି ଗୋଟେ ମିକ୍ସ ଟିମ୍ ଖାଲି ବାକି ଅଛି, ଖାଲି ସେଇଟା ବାକି ରହିଲା, ନହେଲେ ଆମର ସବୁ ଭଲ ଚାଲିଛି। ଆଉ
ରଞ୍ଜିତ, ମଝିରେ ଟିକେ ସସ୍ପେନ୍ସ କ୍ରିଏଟ୍ ହେଇଗଲା ଯେତେବେଳେ କି ଟାଇ ସିଚୁଏସନ୍ ଆସିଲା ପରେ ପରେ କାଣ୍ଟିକା ଟକ୍କର ହେଲା, ସେ ଟାଇମ୍ରେ ଟିକେ କ'ଣ ଚାଲିଥିଲା ମନ ଭିତରେ?
ମାନେ ସେତେବେଳେ ସାର୍ ଟିକେ ନର୍ଭସ୍ ଥିଲୁ କି କ'ଣ ହେଉଛି। ଯେତେବେଳେ ସେ 996 ପଏଣ୍ଟ ମାରିଦେଲେ, ସେତେବେଳେ ଆମର କନଫିଡେନ୍ସ ହେଇଗଲା କି ଆମେ ଜିତିଗଲୁ ବୋଲି।
ଆଚ୍ଛା ଶ୍ରବଣ, ତମକୁ କେତେ ଖୁସି ଲାଗୁଛି? ବହୁତ ବଡ଼ ସଫଳତାର ପାହାଚ ଉପରକୁ ତୁମେ ଚଢ଼ିଛ, ଫାଇନାଲ ଟିକେଟ୍ ପକ୍କା କରିଛ, ତମ ଟିମ୍ରେ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମେ ବି ହେବ 9 ବର୍ଷ ପରେ ବୋଧେ ଆଉ ଥରେ ମୁଁ ଫାଇନାଲକୁ ଯାଇଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ତମ ମନ ଭିତରେ କ'ଣ ଚାଲିଥିଲା ଯେତେବେଳେ କି କାଣ୍ଟିକା ଟକ୍କର ଚାଲିଥିଲା ଏବଂ ଆର୍ ପାର୍ର ଲଢ଼େଇ ଚାଲିଥିଲା?
ମୁଁ ଯେତେବେଳେ ସୁଟିଂ ଲାଇନ୍ ଭିତରକୁ ଏଣ୍ଟ୍ରି କଲି, ତାପରେ ମୋତେ କିଛି ବି ଶୁଭାଗଲାନି। ଯେତେ ଚିଲଉଛନ୍ତି ମୁଁ ଜାଣିଛି, କିନ୍ତୁ କିଛି ବି ଶୁଭା ଯାଉନଥିଲା। ବାସ୍ ମୁଁ ଗୋଟେ ହିଁ ଜାଣିଛି, ବାସ୍ ଉଠେଇବି ମାରିବି, ବାସ୍ ସେଇଟା ହିଁ ମୋର ମନ ଭିତରେ ଥିଲା। ବାସ୍ ଉଠେଇଲି, ମାରିଲି, ବାସ୍ ଜିତିଲି।
ଆଚ୍ଛା, ଏଇ ଜାଗାକୁ ପହଞ୍ଚିଲ, ଫାଇନାଲ ଟିକେଟ୍ ପକ୍କା କଲ, କ୍ରେଡିଟ୍ କାହାକୁ ଦେବ?
କ୍ରେଡ଼ିଟ୍ ସାମନ୍ତ ସାର୍ଙ୍କୁ ଆଉ ଆମ କୋଚ୍ଙ୍କୁ ଦେବୁ କ୍ରେଡ଼ିଟ୍।
ଫାଇନାଲ ପାଇଁ କେତେ ନିଜକୁ ପ୍ରିପେୟାର କରିବ?
ପ୍ରିପେୟାର କରୁ ଯେମିତିକି ଚମ୍ପିୟନ୍ ହେଲା ଭଳିଆ।
ଆମ ସହିତ ରଞ୍ଜିତ ଥିଲେ ଏବଂ ଶ୍ରାବଣ ଥିଲେ। ବହୁତ ଖୁସି, ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ପରବର୍ତ୍ତୀ ଯେଉଁ ରାଉଣ୍ଡ, ଫାଇନାଲ ରାଉଣ୍ଡ ଅଛି ଗୋଟେ ଦିନ ପରେ, ପୁରା ପ୍ରସ୍ତୁତ ଅଛନ୍ତି ଏବଂ ନିହାତି ଭାବରେ ସେମାନେ ଆଶାବାଦୀ ଅଛନ୍ତି ଯେ କିଟ୍ ୟୁନିଭର୍ସିଟିକୁ ଏହି ବିଭାଗରେ, ଏହି ଇଭେଣ୍ଟରେ ସେମାନେ ନିହାତି ଭାବରେ ପଦକ ଦିଲେଇବେ। କ୍ୟାମେରା ପର୍ସନ ଶରତଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଆମ ସ୍ୱତନ୍ତ୍ର ଉପସ୍ଥାପନା କିଟ୍ରେ କ୍ରୀଡ଼ା ମହାକୁମ୍ଭରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା। ବ୍ରେକ୍ ପରେ ସ୍ୱାଗତ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ରଗ୍ବିରେ ଭାଗ ନେବ କିଟ୍ ବିଶ୍ୱବିଦ୍ୟାଳୟ। ଦଳରେ ଅଛନ୍ତି ଅନ୍ତର୍ଜାତୀୟ ଖେଳାଳି ହୁପି ମାଝୀ ଏବଂ ରଜନୀ ଶବର। ଏଥିପାଇଁ ଉଭୟ କିଭଳି ପ୍ରସ୍ତୁତି ଚଳାଇଛନ୍ତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV input head P Hemant Kumar.
ଆମେ ଅଛୁ କିଟ୍ ୟୁନିଭର୍ସିଟିର ରଗ୍ବି ଷ୍ଟାଡିୟମରେ। କିଟ୍ ରଗ୍ବି ଦଳ ଗତ ତିନି ତିନି ଥର ଚମ୍ପିଆନ ହୋଇଛନ୍ତି। ଆଉ କିଟ୍ ମହିଳା ରଗ୍ବି ଦଳର ଖେଳାଳିମାନେ ସେମାନେ ଭାରତୀୟ ସିନିୟର ଦଳରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମ ସହିତ ଅଛନ୍ତି ହୁପି ମାଝୀ, ଯିଏକି ଇଣ୍ଡିଆନ୍ ସିନିୟର୍ସରେ ଖେଳୁଛନ୍ତି। ସେଭଳି ଭାବରେ ଅଛନ୍ତି ରଜନୀ ଶବର ଅଛନ୍ତି। ହୁପି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ପ୍ରସ୍ତୁତି ଅଛି ଆପଣଙ୍କର କିଟ୍ ଦଳର?
ମୁଁ ତ କହିବି କି ବହୁତ ଖୁସି ଅଛି। ଆମେ ତ 3 ବର୍ଷ ହେଲା କଣ୍ଟିନ୍ୟୁ ଆମେ ଚମ୍ପିଆନ୍ ହେଇକି ଆସୁଛୁ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ କିଟ୍ ୟୁନିଭର୍ସିଟିରେ ଆମର ଫାର୍ଷ୍ଟ ୟୁନିଭର୍ସିଟି ଗେମ୍ସ ଆମର ଆଡ଼୍ ହେଇଛି, ତ ସେଥିପାଇଁ ଆମେ ବହୁତ ଖୁସି ହୋଇଛୁ। ଆମେ ନିଜକୁ ବହୁତ ପ୍ରିପାରେସନ୍ କରିଛୁ, କାହିଁକିନା ଆମେ ଜାଣିଛୁ କି କିଟ୍ରେ ଆମର ଏବେ ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଉଛି 2020। ତ ଆମେ ବହୁତ ଭଲସେ ପ୍ରିପାରେସନ୍ ହେଇଛୁ, କାହିଁକିନା ଆମେ ଆଜି ବି ଚାହୁଁଛୁ କି ଆମେ କିଟ୍କୁ ଆମେ ବି ମେଡ଼ାଲ୍ ଦେବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମର ଖେଲୋ ଇଣ୍ଡିଆରେ ଆମର ଆଡ଼୍ କରାହେଇଛି ରଗ୍ବି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ 2 ମାସ ଧରିକି ଆମର କଣ୍ଟିନ୍ୟୁ ଆମର ମାନେ ପ୍ରାକ୍ଟିସ୍ ଚାଲିଛି, ଦିନକୁ 3 ଥର ହେଉଛି। ଆଉ ଆମକୁ ବହୁତ ଭଲସେ ଆମ କୋଚ୍ ମାନେ ଟ୍ରେନ୍ କରୁଛନ୍ତି। ଆଉ ମୋ ଟିମ୍ ବି ମାନେ ମୋ ସହିତ ବହୁତ ହେଭି ପ୍ରାକ୍ଟିସ୍ କରୁଛି। ସମସ୍ତେ ଆମର ଟିମ୍ କୋଅର୍ଡ଼ିନେସନ୍ ବହୁତ ଭଲ ଅଛି। ଆଉ ଆମକୁ ଏନିହାଉ ଆମକୁ ଆମ ହୋମ୍ ଗ୍ରାଉଣ୍ଡ ହେଉଛି, ମାନେ ଆମକୁ ନିହାତି ଆମକୁ ଗୋଟେ ମେଡ଼ାଲ ମାରିକି କିଟ୍କୁ ଦେବାର ହିଁ ଅଛି। ତ ଖୁସିର କଥା ହେଉଛି କି ଆମ ହୋମ୍ ଗ୍ରାଉଣ୍ଡରେ ହେଉଛି ଆଉ ସେଟା ବି ଆମ କିଟ୍ରେ ହେଉଛି, ତ ବହୁତ ଖୁସି, କାହିଁକିନା ଆମକୁ ପବ୍ଲିକ୍ ବହୁତ ସପୋର୍ଟ କରିବ ଆଉ ଆମେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିବୁ, କାହିଁକିନା ଆମକୁ ଚାନ୍ସ ମିଳୁଛି କି ଆମେ ଏଠି ଦେଖେଇବା ପାଇଁ, କି ଆମେ ପିଲାଙ୍କୁ ମୋଟିଭେଟ୍ କରିପାରିବୁ ଖେଳିବା ପାଇଁ, କାହିଁକିନା ଆମକୁ ଦେଖି ପିଲାମାନେ ଇନ୍ସପାୟାର ହେବେ କି ଆମେ ବି କେମିତି ଖେଳିବୁ, ତ ସେମାନେ ଆମଠୁ ଶିଖିବେ ସେଇ ଜିନିଷ। ତ ମୁଁ ସେୟା ଚାହେଁ, ମାନେ କହିବାକୁ ଚାହୁଁଛି।
ଆମ ସହିତ ଅଛନ୍ତି ରଜନୀ ଶବର, ସେ ମଧ୍ୟ ନ୍ୟାସନାଲ୍ସ ଗେମ୍ସ ଖେଳିଛନ୍ତି, ଜାତୀୟ ସ୍ତରରେ ଖେଳିଛନ୍ତି। ରଜନୀ, କ'ଣ କହିବେ, କେମିତି ପ୍ରସ୍ତୁତ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଖେଳିଛି। ଆମର ବହୁତ ପ୍ରସ୍ତୁତ ଚାଲିଛି, ବହୁତ ଜୋରଦାର ପ୍ରାକ୍ଟିସ୍ ଚାଲିଛି, ବହୁତ ହାର୍ଡ଼ୱାର୍କ ଚାଲିଛି। ଆଉ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ଏଠି ହେଉଛି ଆମ କିଟ୍ରେ, ତ ସେଥିପାଇଁ ଆମେ ମେଡ଼ାଲ୍ ଦେବାକୁ ଚାହୁଁଛୁ। ତ ଆମେ ନିହାତି ଭଲ ପ୍ରାକ୍ଟିସ୍ ଚାଲିଛି ଆମର, ଦିନକୁ 3 ଥର ହେଉଛି, ଭଲ ଖାଇବା ବି ଦିଆହେଉଛି, ଭଲ ଟ୍ରେନିଂ ବି ଚାଲିଛି ଆମର। ତ ନିହାତି ଆମେ ମେଡ଼ାଲ୍ ଦେବୁ ଆମ କିଟ୍କୁ।
ଆପଣଙ୍କର ଯେଉଁଭଳି ଭାବରେ 2 ଦିନ ପରେ ଆରମ୍ଭ ହେଉଛି ରଗ୍ବି, ଠିକ୍ ସେଇଭଳି ଭାବରେ କିଏ ଟଫ୍ ରହିବ ବୋଲି ଭାବୁଛି, କିଏ ଚମ୍ପିୟନ, କାହା ସହିତ କଣ୍ଟେଷ୍ଟ ହେବ?
ଆଜ୍ଞା ଦେଖନ୍ତୁ, ଯେହେତୁ ଆମେ 3 ବର୍ଷ ହେଲାଣି ୟୁନିଭର୍ସିଟିରେ ଚାମ୍ପିୟନ୍ ହେଉଛୁ, ତ ଆମେ ହିଁ ଟପ୍ରେ ରହିବୁ ବୋଲି ଭାବୁଛୁ।
ଯେଉଁଭଳି ଭାବରେ ରଜନୀ ଆଉ ହୁପି କହୁଥିଲେ କି ସେମାନେ ତିନି ତିନି ଥର ୟୁନିଭର୍ସିଟି ଗେମ୍ସରେ ଚମ୍ପିୟନ ହେଉଛନ୍ତି, ଆଉ ପ୍ରଥମ ଥର ସେମାନେ କିଟ୍ ୟୁନିଭର୍ସିଟି ଗେମ୍ସ କରୁଛି ଆଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଉଛି, ତେଣୁ ନିଶ୍ଚିତ ଭାବେ ସେମାନେ ଦଳକୁ ବିଜୟ କରିବେ ଆଉ ସ୍ୱର୍ଣ୍ଣ ପଦକ ପାଇବେ ବୋଲି ଆଶା ରଖିଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆୟୋଜକ କିଟ୍ର ଆୟୋଜନରେ ସମସ୍ତେ ଖୁସି। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଓ ଅଫିସିଆଲ୍ସଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଏନେଇ Association of Indian Universities President Manik Rao ସାଲୁଙ୍କେଙ୍କ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ସଭାପତି ମାନିକ ରାव सर ଅଛନ୍ତି। सर, आपको कलिंगा टीवी का स्वागत है। सर, यहाँ पे कैसे फैसिलिटीज़ कैसे देख रहे हैं? पहला खेलो इंडिया किट ने ऑर्गेनाइज किया, कैसा फैसिलिटीज देख?
खेलो इंडिया यूनिवर्सिटी गेम की बात एसोसिएशन ऑफ इंडियन यूनिवर्सिटी के साथ हो रही थी, तो हमें ये लगा कि पहला गेम तो भुवनेश्वर में होना चाहिए और भुवनेश्वर में जो करने का हमारे मन में था, इसका रीज़न एक था कि किट्स की जो फैसिलिटीज़ है वो इंडिया में सबसे बेहतर है और जो सामंता सर है उनका खेल के तरफ लगाव, 200 ज़्यादा उनके पास स्टाफ, सब स्टेडियम्स, ये देख के हमने तय किया था कि हमारे पास कौन एक आदमी यहाँ ये कर सकता है, वो डॉक्टर अच्युता सामंत है। और इसलिए हम यहाँ ये वेन्यू पहले सिलेक्ट किया और करने के बाद हमें महसूस हो गया उनका इंफ्रास्ट्रक्चर क्या है, उनके दिल में खेल के प्रति कितना है और उन्होंने यहाँ उनके वजह से यहाँ भुवनेश्वर में आज ये खेलो इंडिया प्रोग्राम हो रहा है।
सर, यहाँ पे आपने देखा है, ट्रांसपोर्ट फैसिलिटी देखा है, ग्राउंड्स देखे हैं, फिर और सर जो उनके खाना।
जो भी यहाँ जो भी फैसिलिटीज है वो इंटरनेशनल से कुछ भी कम नहीं है। अभी हम यूनिवर्सिटी स्पोर्ट्स गेम देखने गए थे, यूनिवर्सिटी गेम्स इस साल इटली में हुए थे, लेकिन वहाँ का इंफ्रास्ट्रक्चर और यहाँ का इंफ्रास्ट्रक्चर पूरा इंटरनेशनल स्टैंडर्ड का इंफ्रास्ट्रक्चर यहाँ है।
ଯେଉଁଭଳି ଭାବରେ ଆସୋସିଏଟ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ସଭାପତି କହୁଥିଲେ କି କିଟ୍ର ଯେଉଁଭଳି ଭାବରେ ଫ୍ୟାସିଲିଟି ଅଛି ବିଶ୍ୱସ୍ତରର ରହିଛି, ଆଉ ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସକୁ ସେ ବେଶ ପ୍ରଶଂସା କରିଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ କିଟ୍ର ବିଭିନ୍ନ କ୍ରୀଡ଼ାସ୍ଥଳରେ ନିୟୋଜିତ ଅଛନ୍ତି କିମ୍ସ 35ଟି ଡାକ୍ତରୀ ଟିମ୍, ସାଙ୍ଗରେ ଫର୍ଷ୍ଟ ଏଡ୍ ବକ୍ସ ରହିଛି 10ଟି ଆମ୍ବୁଲାନ୍ସ। କୌଣସି ଖେଳାଳିଙ୍କୁ ଆଘାତ ଲାଗିଲେ କିମ୍ବା ଆଉ କିଛି ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପ୍ରଦାନ କରିବାକୁ ତୟାର ଅଛନ୍ତି ଏହି ଡାକ୍ତରୀ ଟିମ୍। ଏମାନେ କିଭଳି ଦାୟିତ୍ୱ ତୁଲାଉଛନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗୋଟିଏ ବଡ଼ ରୋଲ୍ ପ୍ଲେ କରୁଛି କିମ୍ସ ହସ୍ପିଟାଲ। ହସ୍ପିଟାଲ ପକ୍ଷରୁ 10ରୁ ଅଧିକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ଗ୍ରାଉଣ୍ଡରେ ଖେଳ ହେଉଛି ସେ ସମସ୍ତ ଗ୍ରାଉଣ୍ଡରେ ମେଡ଼ିକାଲ ଟିମ୍ ରହିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯେକୌଣସି ଖେଳାଳିଙ୍କ କ୍ଷେତ୍ରରେ ବା ଅଫିସିଆଲ କ୍ଷେତ୍ରରେ ଦେଖିବାକୁ ମିଳେ, ସେଇ ଜାଗାରେ ଏମାନେ କାମ କରୁଛନ୍ତି। ଆପଣ ଏଠି ଦେଖିବାକୁ ପାଉଥିବେ, ଏଠି ଗୋଟେ ଆମ୍ବୁଲାନ୍ସ ଅଛି। ଆପଣ ଯେକୌଣସି ଗ୍ରାଉଣ୍ଡକୁ ପଳାଇ ଯାଆନ୍ତୁ, କ୍ୟାମ୍ପସ୍ 13ର କିଟ୍ ୟୁନିଭର୍ସିଟିର, ସେଠି ଆପଣଙ୍କୁ ଏଭଳି ଗୋଟେ ଗୋଟେ ଆମ୍ବୁଲାନ୍ସ ଦେଖିବାକୁ ମିଳିବ, ଯେଉଁଠି ଏମାନେ ଖେଳାଳିଙ୍କ ଏବଂ ଅଫିସିଆଲଙ୍କ ସେବା ପାଇଁ ମହଜୁଦ ଅଛନ୍ତି।
ଡ୍ୟୁଟି ଆମର ମେଡ଼ିକାଲ ଟିମ୍ ଭିତରେ ଅଛନ୍ତି। ଯଦି ଏନି କେସ୍ କିଛି ପ୍ରୋବ୍ଲେମ୍ ହେଲା, କୌଣସି ଖେଳାଳି ଇନଜର୍ଡ଼ ହେଲା କିମ୍ବା କୌଣସି ହେଲା, ଆମେ ନେଇକି ତାଙ୍କୁ କାଜୁଆଲିଟିରେ ନେଇକି ଛାଡ଼ିବୁ। ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଅଛି ଯେ କି ଏମର୍ଜେନ୍ସିରେ ଆମର ଗୋଟେ ଅଲଗା ଅଛନ୍ତି, ଆମର ଇନଚାର୍ଜ ଅଛନ୍ତି।
ଡ୍ୟୁଟି ଏଠି ଆମ୍ବୁଲାନ୍ସ ଆମର ଡ୍ୟୁଟି। ବର୍ତ୍ତମାନ ଖେଳ ଚାଲିଛି।
ଆମର ମେଡ଼ିକାଲ ଟିମ୍ ବି ଏଠି ଅଛନ୍ତି। ଯାହାର ଯାହା ଅସୁବିଧା ହେଲା ମାନେ ଗାଡ଼ିରେ ବର୍ତ୍ତମାନ ପହଞ୍ଚେଇ ଦେଲା, ଆମେ ନେଇକି କିମ୍ସ ହସ୍ପିଟାଲରେ ନେଇ ପହଞ୍ଚେଇ ଦେଉଛୁ। ହଁ, ସେମିତିଆ ହେଇଛି। କାଲି ବି ଗୋଟେ ପେସେଣ୍ଟ ସେମିତିଆ ବାସ୍କେଟବଲରେ ଅସୁବିଧା ହେଇଥିଲା, ନେଇକି ସାଙ୍ଗେ ସାଙ୍ଗେ ନେଇକି 10 ମିନିଟ୍ରେ ନେଇକି ପହଞ୍ଚେଇ ଦେଲୁ ନେଇକି କିମ୍ସ ହସ୍ପିଟାଲରେ ଏମର୍ଜେନ୍ସିରେ। ଆମର ଗାଡ଼ି ବି ଅନ୍ୟ ଅଲଗା ଅଲଗା ସବୁ କ୍ୟାମ୍ପସରେ ବି ବହୁତ ଗାଡ଼ି, 8ଟା ଖଣ୍ଡେ ଗାଡ଼ି ବି ଅଛି। ହଁ, ଫ୍ୟାସିଲିଟି ସବୁ ସୁବିଧା ଏଥିରେ ଗାଡ଼ିରେ ବର୍ତ୍ତମାନ ଭେଣ୍ଟିଲେଟର, ଅକ୍ସିଜେନ୍ ସବୁ କିଛି ଅଛି। ଏଠି ଡକ୍ଟର ବି ଅଛନ୍ତି, କିଛି ଅସୁବିଧା କିଛି ନାହିଁ। ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ନେଇକି ପହଞ୍ଚେଇ ଦେବୁ ଆମେ କିମ୍ସ ଏମର୍ଜେନ୍ସିରେ। ହଁ, ଷ୍ଟ୍ରେଚରରେ ବର୍ତ୍ତମାନ ପିଲା ବି 2ଟା ଆଟେଣ୍ଡାଣ୍ଟ ଅଛନ୍ତି, ଡକ୍ଟର ବି ଅଛନ୍ତି, ନର୍ସିଂ ଷ୍ଟାଫ୍ ବି ଅଛନ୍ତି।
ଗ୍ରାଉଣ୍ଡ ବାହାରେ ଆମ୍ବୁଲାନ୍ସ ଭଳି ଗ୍ରାଉଣ୍ଡ ଭିତରେ କିମ୍ସର ମେଡ଼ିକାଲ ଟିମ୍ ମହଜୁଦ ଅଛନ୍ତି, ଯେଉଁମାନେ ପ୍ଲେୟରମାନଙ୍କୁ ତମାମ ମେଡ଼ିକାଲ ଫେସିଲିଟିଜ୍ ବା ଆମେ କହିପାରିବା ପ୍ରାଇମେରୀ ଷ୍ଟେଜ୍ରେ ଯଦି ଖେଳାଳିଙ୍କର କୌଣସି ଇଞ୍ଜୁରି ହେଉଛି, ସେଇ ଜାଗାରେ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇପାରିବେ। ତାଙ୍କ ପାଖରେ ଫାଷ୍ଟ ଏଡ୍ ମଧ୍ୟ ମହଜୁଦ ଅଛି ଏବଂ ଆପଣ ଏଠି ଦେଖୁଥିବେ କିଭଳି ଭାବରେ ପୁରା ଟିମ୍ ମହଜୁଦ ଅଛନ୍ତି ଏବଂ ତାଙ୍କର ଡ୍ୟୁଟି ଏଇଆ ରହିବ, ପ୍ରତ୍ୟେକଟି ଜାଗାରେ ଖେଳ ସମୟରେ ସେମାନେ ନଜର ରଖିବେ ବା ଫୋକସ୍ରେ ରଖିବେ। କୌଣସି ଜାଗାରେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିବ ବା ମେଡ଼ିକାଲ ଜନିତ କୌଣସି ସମସ୍ୟା ଦେଖିବାକୁ ମିଳିବ, ସେଇ ଜାଗାରେ ସେମାନେ ଫାଷ୍ଟ ଏଡ୍ ଦେବେ ଏବଂ ଟ୍ରିଟମେଣ୍ଟ ପାଇଁ ଆମେ କହିପାରିବା ଆମ୍ବୁଲାନ୍ସ ମାଧ୍ୟମରେ କେମିତି ହସ୍ପିଟାଲକୁ ପହଞ୍ଚାଯାଇପାରିବ ସେ ଦିଗରେ ମଧ୍ୟ ସେମାନେ ଉଦ୍ୟମ କରିବେ।
यहाँ पे हमारी 35 डॉक्टर्स की टीम है, यहाँ पे अपॉइंटेड है वेरियस फील्ड्स। अगर यहाँ पे कोई भी चोट लगती है किसी को, इमीडिएट फर्स्ट एड हमारे पास है, हम अवेलेबल करेंगे अपने इन सारे जितनों भी प्लेयर्स को चोट लगती है, we are there to help them। हम जितनी भी फर्स्ट एड है यहाँ पे अवेलेबल है। हम यहाँ पे जो भी चोट लगती है हम यहाँ पे इनको हेल्प करेंगे। फर्स्ट एड है, वहाँ पे एम्बुलेंस भी साथ ही साथ ऑन the field है। कोई भी चोट लगेगी हम एम्बुलेंस में साथ ही अगर कोई फर्स्ट एड होगी सीधा हॉस्पिटल भेज देंगे, KIMS hospital. We are 24x7 available for the players.
First aid help जो भी प्लेयर्स को चाहिए, इमीडिएट कोई इंजरी होने से जो हेल्प देना है, उसके लिए हम लोग यहाँ पर अवेलेबल है। बैंडेज कर सकते हैं हम लोग, कोई भी इमरजेंसी तुरंत हम पेशेंट को प्रोवाइड कर सकते हैं। अदरवाइज हम लोग जो चीज़ यहाँ डील नहीं कर सकते उसके लिए हम हॉस्पिटल शिफ्ट कर देंगे पेशेंट को इमीडिएटली।
Miss staff nurse, physiotherapist, doctor ସବୁ କିମ୍ସରୁ ଆସିଛୁ। ତା ସହିତ ଆମର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଧରିକି ଆସିଛୁ କି ପେସେଣ୍ଟର କେମିତି କରାଯିବ। ତା ପୂର୍ବରୁ ଆମର ALS class ହେଇଛି, BLS class ହେଇଛି। ପେସେଣ୍ଟ ଯଦି କିଛି ଯଦି ହେଇଯାଏ ତାକୁ କେମିତି CPR କରାହେବ ବା କିପରି ଭାବେ ତୁରନ୍ତ ହସ୍ପିଟାଲ ପହଞ୍ଚାଯିବ, ସେଥିପାଇଁ ଆମେ ହସ୍ପିଟାଲ କ'ଣ ଆମ୍ବୁଲାନ୍ସ ବ୍ୟବସ୍ଥା ମାନ ରହିଛି। ତା ସହିତ ଆମର ଫିଜିଓଥେରାପିଷ୍ଟ ଅଛନ୍ତି। ଯଦି କୌଣସି ପେସେଣ୍ଟ ବା କୌଣସି ଖେଳାଳି ଯଦି ଇଞ୍ଜୁରି ହୁଅନ୍ତି ତାହେଲେ ତାହାକୁ ପ୍ରଥମେ ଫିଜିଓଥେରାପିଷ୍ଟ ଦେଖନ୍ତି, ତାପରେ ଆସିକି ଡକ୍ଟର ଦେଖନ୍ତି। ତାର ଯଦି କୌଣସି ମେଡ଼ିସିନର ଆବଶ୍ୟକତା, ଯଦି ତୁରନ୍ତ କୌଣସି ଯଦି ଇମର୍ଜେନ୍ସି ଦରକାର ପଡ଼େ ତାହେଲେ ଆମେ ତା ସହିତ ଡେଫିବ୍ରିଲେଟର ବି ଆଣିଛୁ କି ତା ସହିତ ଆମେ ତାକୁ ଏଇଠି କାର୍ଡ଼ିଆକ୍ ସକ୍ ଦେଇକି ଆମେ ତାର ଲାଇଫ୍ ସେଭିଂ ବି କରିପାରୁ। ଆଉ ଆମେ ଇମର୍ଜେନ୍ସି ୱାର୍ଡ଼କୁ ତୁରନ୍ତ ପହଞ୍ଚାଉ 10 ମିନିଟ୍ ଭିତରେ।
ସେପଟେ କିଟ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Food stall, parking, sport village, ଗ୍ରାଉଣ୍ଡରେ ମୁତୟନ ହୋଇଛନ୍ତି କିଟ୍ ଓ କିମ୍ସର ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 300 ସୁପରଭାଇଜର ଏବଂ ଗାର୍ଡ। ଯେକୌଣସି ଖେଳାଳିଙ୍କୁ ଯେପରି କିଛି ସୁବିଧା ଅସୁବିଧା ନ ହୁଏ, ସେଥିଲାଗି ଦାୟିତ୍ୱରେ ରହିଛନ୍ତି ଏହି ସୁରକ୍ଷାକର୍ମୀ। ସ୍ମାର୍ଟ ସିକ୍ୟୁରିଟି ସର୍ଭିସ ପ୍ରଦାନ କରାଯାଉଛି। ଖେଲୋ ଇଣ୍ଡିଆ ପାଇଁ କିଟ୍ କ୍ୟାମ୍ପସରେ ଲାଗିଛି 4500 CCTV camera. ଏଥିପାଇଁ ତିଆରି ହୋଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବିଭିନ୍ନ ବିଭାଗ ଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯାଇଛି। ଆପଣ ଜାଣିଥିବେ, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ବିଭିନ୍ନ ଷ୍ଟେଟ୍ରୁ ସବୁ ଖେଳାଳି ଆସିକି ପହଞ୍ଚିଛନ୍ତି। ଏଭଳି ସ୍ଥିତିରେ ଏମାନଙ୍କୁ କେମିତି ଠିକ୍ ଭାବରେ ସୁରକ୍ଷିତ ବନ୍ଦୋବସ୍ତ ଭିତରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେ ହେଉଛି ବର୍ତ୍ତମାନ ସମୟର ପ୍ରମୁଖ ଆହ୍ୱାନ। କିନ୍ତୁ ଏହି ଆହ୍ୱାନ ସହିତ ମୁକାବିଲା କରିବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
First Khelo India University Game ଯେଉଁ କିଟ୍ରେ ହୋଷ୍ଟ ହେଉଛି, କିଟ୍ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ପ୍ଲେୟାର୍ସ ମାନଙ୍କର ରହିବା ଜାଗା, ଖେଳିବା ଜାଗା, ଖାଇବା ଜାଗା, ମୁଭମେଣ୍ଟ କରିବା ଜାଗା, ସବୁ ଜାଗାରେ ଏବଂ ବୁଲିବା ଜାଗା, ସବୁ ଜାଗାରେ ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 300 security guard round the clock ଆମେ ସବୁ ଜାଗାରେ ନିୟୋଜିତ କରିଛୁ। ଆମେ ଫୁଲ୍ ପ୍ରୁଫ୍ ଏହା ସହିତ ଲୋକାଲ ପୋଲିସ ସହିତ ଆମେ ଲିଆସନ୍ କରିକି ଲୋକାଲ ପୋଲିସ ସହିତ ଆରେଞ୍ଜମେଣ୍ଟ ବି କରିଛୁ। ସବୁ ଜାଗାରେ ଆମେ CCTV camera ଲଗେଇଛୁ। ପ୍ରାୟ 4000 CCTV camera different ଯେଉଁ ରହିବା ଜାଗା, ପ୍ଲେୟାର ପ୍ଲେ ଯେଉଁଠି ଖେଳ ହେଉଛି ସେ ଜାଗା, ସବୁ ଜାଗାରେ ରଖିଛୁ। ସବୁ ଆମେ 24x7 monitor କରୁଛୁ। କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଆମେ ସଜାଗ ରହିଛୁ। ଆମେ ତ ଆମର ସିଷ୍ଟମରେ ଆମେ ୱାକି ଟକି ସିଷ୍ଟମରେ ଆମେ ଅପରେଟ୍ କରୁଛୁ। ତା ଛଡ଼ା ଆମର CCTV operate କରୁଛୁ। ଆଉ ଖେଲୋ ଇଣ୍ଡିଆ ପାଇଁ ଆମେ ଆହୁରି ୱାକି ଟକି ମଗେଇଛୁ। ସବୁ ସ୍ପଟ୍ରେ ୱାକି ଟକି ଦେଇଛୁ। CCTV connectivity ଅଛି। ଅଫିସର ମାନେ, ଗାର୍ଡ଼ ମାନେ, ସୁପରଭାଇଜର ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରୁଛନ୍ତି। ଏବଂ ସିକ୍ୟୁରିଟି ଆମେ ପ୍ରାୟ 3-4 ରାଉଣ୍ଡରେ ଆମେ ସିକ୍ୟୁରିଟି ବାଲାକୁ ଟ୍ରେନିଂ ଦେଲୁ ଯେ ଏ ଖେଲୋ ଇଣ୍ଡିଆରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଆମର ଫାଉଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର ଟ୍ରେନିଂ ଦେଲୁ। ସାଇଡ଼୍ ବାଇ ସାଇଡ଼୍ ଆମେ SAI authority of SAI sports authority plus ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତାଙ୍କ ଅଫିସିଆଲ ସହିତ ଲିଆସନ୍ ରଖି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆମେ ପ୍ରାୟ 300 ସିକ୍ୟୁରିଟି ସୁପରଭାଇଜର ଆଣ୍ଡ ଗାର୍ଡ଼ମାନଙ୍କୁ ଏଥିରେ ନିୟୋଜନ କରିଛୁ। ସମସ୍ତଙ୍କୁ ଆମେ ମ୍ୟାନପ୍ୟାକ୍ ଦେଇଛୁ। ଆମର ପ୍ରାୟ 4500 CCTV camera install କରାଯାଇଛି ଥ୍ରୁ ଆଉଟ୍ ଦ କ୍ୟାମ୍ପସ୍। ଆଉ 24x7 ଗୋଟେ CCTV control room କାମ କରୁଛି ସବୁ ପ୍ରକାର ସିକ୍ୟୁରିଟି ଜିନିଷକୁ ମନିଟର କରିବା ପାଇଁ। ଆମ ସିକ୍ୟୁରିଟିକି ଆମେ ସ୍ମାର୍ଟ ସିକ୍ୟୁରିଟି କରିଛୁ। ଆମେ CCTV system ଦ୍ୱାରା ଆମେ ତାକୁ ମନିଟର କରୁଛୁ। 4500 CCTV camera ଆମେ ଲଗେଇଛୁ ପ୍ରତି ଇଏରେ ଓ ପ୍ରତି ସିକ୍ୟୁରିଟିକି ଆମେ ଦେଇଛୁ ୱାକି ଟକି ଦେଇଛୁ ଆଉ ବ୍ରିଫ୍ କରିଛୁ ଯେ କୌଣସି ପ୍ରକାର ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବା।
କୌଣସି ଜାଗାରେ ଯଦି କୌଣସି ଅପ୍ରୀତିକର ସ୍ଥିତି ଉପୁଜେ, କୌଣସି ଅସୁବିଧା ହୁଏ, ଏ କ୍ଷେତ୍ରରେ ଏହି ସୁରକ୍ଷାକର୍ମୀଙ୍କର ବହୁତ ବଡ଼ ଗୋଟେ ରୋଲ୍ ରହିବ। ବଡ଼ କଥା, ତମାମ ଆୟୋଜନ ଭିତରେ ଯାହା ଲାଗୁଛି ଏଠି ଆମେ କହିପାରିବା କିଟ୍ ୟୁନିଭର୍ସିଟି ପକ୍ଷରୁ କୌଣସି ଅସୁବିଧା ଆଗକୁ ହେବ ନାହିଁ।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ଖେଲୋ ଇଣ୍ଡିଆର ଆଜିର ମେଡାଲ ଟାଲି। ଆମର ସ୍ୱତନ୍ତ୍ର ଉପସ୍ଥାପନା କିଟ୍ରେ କ୍ରୀଡ଼ା ମହାକୁମ୍ଭକୁ ଏଇଠି ରଖୁଛୁ। ପୁଣି ଆସନ୍ତାକାଲି ଦେଖାହେବ ଠିକ୍ ଏହି ସମୟରେ। ରହୁଛୁ, ନମସ୍କାର।